ପୁରୀ ବଳଗଣ୍ଡି ଛକରେ ଦୁର୍ଘଟଣାରେ ନାବାଳକ ମୃତ୍ୟୁ ଘଟଣା। ମେଡିକାଲ ଛକରେ ମୃତକ ପରିବାର ଲୋକଙ୍କର ରାସ୍ତାରୋକ ହୋଇଛି। ଟାୟାର ଜାଳି ପରିବାର ଲୋକେ କରିଛନ୍ତି ଏହି ରାସ୍ତାରୋକ। ନ୍ୟାୟ ଦାବିରେ ଏହି ରାସ୍ତାରୋକ କରାଯାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମୁତୟନ ରହିଛନ୍ତି। ଘଟଣାସ୍ଥଳରେ ସ୍କୁଟିକୁ ଧକ୍କା ଦେଇ ଘୋଷାଡ଼ି ନେଲା ବୋଲେରୋ। ଘଟଣାସ୍ଥଳରେ ଜଣେ ନାବାଳକର ମୃତ୍ୟୁ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ରାସ୍ତାରୋକ କରାଯାଇଛି। ଜେଜେଙ୍କ ସହ ଅନ୍ୟ ଜଣେ ନାବାଳକ ଗୁରୁତର ଅବସ୍ଥାରେ ପୁରୀ ହସ୍ପିଟାଲରେ ଭର୍ତ୍ତି। ମୃତକ ନାବାଳକ କୁମୁଟି ସାହିର ନିରଞ୍ଜନ ଦେଓଙ୍କ ପୁଅ ଶ୍ରେୟାଂଶ ଦେ, ଗୁରୁତର ଜେଜେ ନୀଳକଣ୍ଠ ଦେ, ଅନ୍ୟ ଜଣେ ନାବାଳକ ରାଜା ସାହୁ। ଜେଜେ ଏହି ଦୁଇ ନାବାଳକ ନାତିଙ୍କୁ ଧରି ଜଳଖିଆ ଆଣିବାକୁ ସେ ଯାଇଥିଲେ। ସେହି ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ସିନିୟର ରିପୋର୍ଟର ପୁରୀର ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, ରାସ୍ତା ରୋକ କରାଗଲାଣି, ଦାବି ମଧ୍ୟ ଉଠୁଛି, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନର ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ପୁରୀ ହସ୍ପିଟାଲରେ ଉତ୍ତେଜନା ପରିସ୍ଥିତି ଉପୁଜିଛି ଏବଂ ନାବାଳକର ମୃତଦେହକୁ ଧରି ରାସ୍ତାରୋକ କରାଯାଇଛି। ନ୍ୟାୟ ଦାବିରେ ଶହ ଶହ ଲୋକେ ରାସ୍ତାରୋକ କରିଛନ୍ତି। ବଡ଼ କଥା ହେଲା, ଯେହେତୁ ନୂଆ ବର୍ଷ ଚାଲିଛି ଏବଂ ଏହି ସମୟରେ ଅହେତୁକ ପର୍ଯ୍ୟଟକଙ୍କର ସମାଗମ ହେଉଛି, କିନ୍ତୁ ମେଡିକାଲ ଛକଠାରୁ କୌଣସି ଗାଡ଼ିକୁ ମନ୍ଦିର ପଟକୁ ଯିବା ପାଇଁ ଅନୁମତି ନଥିବା ବେଳେ ସେହି ସମୟରେ ବୋଲେରୋ ଗାଡ଼ିଟି କିଭଳି ଭାବେ ମେଡିକାଲ ଛକରୁ ବଳଗଣ୍ଡି ଛକ ଆଡ଼ିକି ଯାଉଥିଲା ଏବଂ ସେହି ସମୟରେ ସ୍କୁଟିକି ଧକ୍କା ଦେଲା, ଯାହାଫଳରେ 5 ବର୍ଷର ନାବାଳକ ଶ୍ରେୟାଂଶ ଦେର ମୃତ୍ୟୁ ହେଇଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ମହାପ୍ରୟାଣ ଗାଡ଼ି, ଯେଉଁ ଗାଡ଼ିରେ ନାବାଳକର ମୃତଦେହକୁ ରଖାଯାଇଛି। ତା ସହିତ ତାଙ୍କର ପରିବାର ଲୋକେ ମଧ୍ୟ ରାସ୍ତା ଉପରେ ବସିଛନ୍ତି, ଟାୟାର ଜାଳି ସ୍ଥାନୀୟ ଲୋକମାନେ ରାସ୍ତା ରୋକ କରିଛନ୍ତି। କେବଳ ସ୍ଥାନୀୟ ଲୋକେ ନୁହେଁ, ଏଠିକି ଯେଉଁମାନେ ବି ଆସୁଛନ୍ତି ସେମାନେ ଏଇ ଘଟଣା ଯେତେବେଳେ ଶୁଣିଲେ, ଯେତେବେଳେ ଖବର ପାଇଲେ, ସେମାନଙ୍କ ମନରେ ମଧ୍ୟ ଦୁଃଖ ଆସୁଛି ଏବଂ ଗୋଟିଏ ଦାବି ରହୁଛି ଯେ ଆମକୁ ନ୍ୟାୟ ଦରକାର। କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେ ଡ୍ରାଇଭର ଉପରେ କ'ଣ ପଦକ୍ଷେପ ନେଇଛି, ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଆଜି ଯୋଉ ରାସ୍ତା ରୋକ କରାଯାଇଛି, ଆମେ କହିପାରିବା ଜଣେ 5 ବର୍ଷର ନାବାଳକ ନିଜର ଭବିଷ୍ୟତ ଦେଖିବା ପୂର୍ବରୁ ତା ଜୀବନ ଚାଲିଯାଇଛି। କେତେ କଷ୍ଟ ଦଉଛି ଜଣେ ସାଧାରଣ ଲୋକ ହିସାବରେ?
ଦେଖନ୍ତୁ, ଏଇ ଜିନିଷଟା ଗୋଟେ ଏତେ ଗହଳି ଭିତରେ ଗାଡି କେମିତି ପଶିଲା, ପ୍ରଶାସନ କେତେ ଦୂର ପ୍ରସ୍ତୁତ ଥିଲା, କେତେ ଫେଲ ବର୍ତ୍ତମାନ ପ୍ରଶାସନର ବ୍ୟବସ୍ଥାଟା ଏଇଟା ବର୍ତ୍ତମାନ ଜଣେଇ ଦଉଛି। ବାର ବାର ପ୍ରେସ୍ କନଫରେନ୍ସ କରି ଆମେ ଏ ବ୍ୟବସ୍ଥା କରୁଛୁ, ଏତେ ପ୍ଲାଟୁନ ପୋଲିସ ରଖିଛୁ, ଏ ସବୁ ଫେଲ। ଆପଣ ଦେଖିବେ ସିସିଟିଭି, ଗୋଟିଏ ବି ସିସିଟିଭି କାମ କରୁନଥିବ। ମେନ୍ ମେନ୍ ଛକ ଛାଡ଼ିଦେଲେ ସବୁ ଜାଗାରେ ସିସିଟିଭି ବି କାମ କରୁନଥିବ।
ପ୍ରଶ୍ନ ଉଠୁଛି, ଚାରିଚକିଆ ଯାନ ମେଡିକାଲ ଛକ ପାର ହେଇକି କେମିତି ଗଲା ବଳଗଣ୍ଡି?
ମୁଖ୍ୟ ଜିନିଷ ସେ ଗାଡି ଏତେ ବାଟ ଗଲା କେମିତି? ମୂଳରୁ ବାଟରେ ଏତେ ପାର୍କିଂ ତାଙ୍କର ହେଇଛି, ବଲ୍ଲଭ ପାର୍କିଂ, ହଜାର ପାର୍କିଂ, ଆମେ ୟା ବ୍ୟବସ୍ଥା କରୁଛୁ ବୋଲି କହୁଛନ୍ତି, ଇଏ ସବୁ ଫେଲ। କୋଉଠି ନା କୋଉଠି ପ୍ରଶାସନର ପୁରା ଚୁକ୍ ହେଇଛି। ଏଠି ତର୍ଜମା ହେବା ଦରକାର, ପ୍ରଶାସନ ତା ନିଜ ଭୁଲ ବୁଝିବା ଦରକାର। ଏସପି ଏଠିକି ଉପସ୍ଥିତ ରହି ଏଠି ଲୋକଙ୍କୁ ସାନ୍ତ୍ୱନା ଦେଇ ଲୋକଙ୍କୁ ଉଠେଇବା ଦରକାର। ଏସପି ଘରେ ବସିଗଲେ ହବନି।
ଦାବି ରହିବ ଆପଣଙ୍କର?
ନିହାତି ଗୋଟେ 5 ବର୍ଷ ଛୁଆ ଯାଇଛି ମାନେ ସେଇଟା ତ କେହି ରିଟର୍ନ କରିପାରିବେନି ନା। ପ୍ରଶାସନ ଏଠି ସତର୍କ ହେବା ଦରକାର। ଆଉ ସେ ପିଲାଟିର ଯାହା କ୍ଷତି, କ୍ଷୟକ୍ଷତି କେହି ପୂରଣ କରିପାରିବେନି, ତା ପାଇଁ ଭରଣ ପୋଷଣ ନିହାତି ହେବା ଦରକାର।
ଆପଣ ଶୁଣୁଥିଲେ, ତା ସହିତ ମୁଁ ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଇଏ ଦେଖନ୍ତୁ ମେଡିକାଲ ଛକ, ଆମେ ଅଛୁ ମେଡିକାଲ ଛକ ପରେ। ଏଠି ଟାୟାର ଜଳାଯାଇଛି। ତା ସହିତ ଆପଣ ଦେଖୁଛନ୍ତି ଚାରିପଟ ରାସ୍ତାକୁ ବନ୍ଦ କରି ଦିଆଯାଇଛି ଏବଂ ରାସ୍ତାରେ କୌଣସି ଗାଡ଼ି ମଧ୍ୟ ଯାତାୟାତ କରିପାରୁନାହିଁ। ଅନ୍ୟପଟେ ମୁଁ ଦେଖେଇବି, ଇଏ ହେଉଛି ମେଡିକାଲ ଛକର ଜାଗା। ଆମେ ଯୋଉ ଜାଗା ଦେଖାଉଛେ, ଏପଟକୁ ଯଦି ଆପଣ ଯିବେ, ଇଏ ହେଉଛି ମନ୍ଦିର ରାସ୍ତା। ଅର୍ଥାତ୍ ଆପଣ ଯୋଉ ବ୍ୟାରିକେଡ ଦେଖୁଛନ୍ତି, ଯୋଉଠି ପୋଲିସ ମାନେ ଠିଆ ହେଇଛନ୍ତି, ଏହି ସ୍ଥାନରୁ କୌଣସି ଚାରିଚକିଆ ଯାନକୁ ଛଡ଼ା ଯାଉନଥିଲା। କିନ୍ତୁ ଆଜି ସକାଳୁ ଯେତେବେଳେ ବୋଲେରୋ ଗାଡ଼ିଟି ମେଡିକାଲ ଛକ ଦେଇ ବଳଗଣ୍ଡି ଛକ ଆଡ଼ିକି ଯାଉଥିଲା, ସେତେବେଳେ ଜେଜେ ନାତି ଯେତେବେଳେ ସ୍କୁଟିରେ ଯାଉଥିଲେ, ସେତେବେଳେ ତାଙ୍କୁ ପଛ ଆଡୁ ଧକ୍କା ଦେଇଥିଲା ଏବଂ ପାଖାପାଖି 20 ମିଟର ତାଙ୍କୁ ଘୋଷାଡ଼ି ନେଇଥିଲା, ଯାହାଫଳରେ 5 ବର୍ଷର ନାବାଳକ ଯିଏ ରହିଛି ଶ୍ରେୟାଂଶ ଦେ, ତାକୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେହି ସମୟରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ ଏବଂ ତାଙ୍କର ଜେଜେ ଯିଏ ରହିଛନ୍ତି ନୀଳକଣ୍ଠ ଦେ, ତା ସହିତ ଆଉ ଜଣେ ନାବାଳକ ଯିଏ ରହିଛନ୍ତି ରାଜା ସାହୁ, ତାଙ୍କୁ ମଧ୍ୟ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। କିନ୍ତୁ ବଡ଼ କଥା ହେଲା, ଏଠି ଗୋଟିଏ ଦାବି ଉଠୁଛି ଯେ ଆମକୁ ନ୍ୟାୟ ଦରକାର ଏବଂ ଯେଉଁଭଳି ଭାବେ ଏଇ ଗାଡ଼ି ଚାଳକ ଏଭଳି ଘଟଣା ଘଟେଇଛନ୍ତି, ତାଙ୍କ ଉପରେ ମଧ୍ୟ କଡ଼ା ଆକ୍ସନ ନିଆଯିବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଉତ୍ତେଜନାମୂଳକ ସ୍ଥିତି ଏଠି ଉପୁଜିଛି, ତେଣୁ ପାଖାପାଖି ଆମେ କହିପାରିବା 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। କ୍ୟାମେରା ପର୍ସନ ଅବିନାଶକୁ କହିବି ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଆପଣ ଦେଖୁଛନ୍ତି, ହେଉଛି ମେଡିକାଲ ଛକର ଦୃଶ୍ୟ। ଗାଡ଼ି ଗୁଡ଼ିକ ମଧ୍ୟ ଅଟକିକି ରହିଛି, କୌଣସି ଗାଡ଼ି ଗୁଡ଼ିକ ଛଡ଼ା ଯାଉନାହିଁ ଏବଂ ଯାହାଫଳରେ ଆମେ କହିପାରିବା ଯେଉଁ ପର୍ଯ୍ୟଟକ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ସେମାନେ ହଇରାଣ ହେଲେ ମଧ୍ୟ ଯେହେତୁ ଗୋଟେ ନାବାଳକର ଜୀବନ ଚାଲିଯାଇଛି, ତାକୁ ନେଇକି ଗୋଟେ ପ୍ରକାରର ପରିସ୍ଥିତି ଉତ୍ତେଜନାମୂଳକ ଦେଖାଯାଇଛି। ଆମେ ଆଲୋଚନା କରିବା, ତହସିଲଦାର ଆସିକି ପହଞ୍ଚଛନ୍ତି ଘଟଣାସ୍ଥଳରେ, ତହସିଲଦାରଙ୍କ ସହିତ ଆଲୋଚନା କରିବା। ସାର୍, ମେଡିକାଲ ଛକ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଏ ଜାଗାରେ ରାସ୍ତା ରୋକ କରାଯାଇଛି। ସାର୍, କିଭଳି ଭାବେ ତାଙ୍କୁ ବୁଝାସୁଝା କରାଯିବ, କ'ଣ ଆକ୍ସନ ନିଆଯିବ?
ଆମର ଏବେ ପୋଲିସ ପ୍ରଶାସନ ତରଫରୁ ଅଲରେଡ଼ି କଥା ହେଇଛନ୍ତି। ଆଡ଼ିସନାଲ ଏସ୍ପି ଉପସ୍ଥିତ ଥିଲେ, ଡିଏସ୍ପି ସିଟି ଏବଂ ସବୁ ଆମର କୁମ୍ଭାରପଡ଼ା ଆଇସି, ଟ୍ରାଫିକ୍ ପିଏସ୍ ରିଜର୍ଭ ଥାନା ଆଇଆଇସି ସବୁ ଅଛନ୍ତି। ଆମେ ବି ଏଠି ଯେଉଁମାନେ ନ୍ୟୁ ଇୟର ପାଇଁ ଯେଉଁମାନେ ସ୍ପେଶାଲ ମାଜିଷ୍ଟ୍ରେଟ୍ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ବି ଅଛନ୍ତି। ଆଉ ମୁଁ ଏଠି ଯେହେତୁ ଲୋକାଲ ତହସିଲଦାର ହିସାବରେ ମୁଁ ବି ଏଠି ଅଛି। ତ ଆମେ ଏବେ ଏହା ଜାଣିବାକୁ ପାଇଲି କି ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବି ଏବେ ପ୍ରାୟ ଏକ୍ସଗ୍ରାସିଆ ଆସିଷ୍ଟାନ୍ସ ଆନାଉନ୍ସ ହେଇସାରିଲାଣି ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବି ଆମେ ରେଡ୍କ୍ରସରୁ ବି ଇମିଡ଼ିଏଟ୍ କ୍ୟାସ୍ ଆସିଷ୍ଟାନ୍ସ କିଛି ଦେବୁ। ଆଉ ସେଇ ଜିନିଷରେ ଆମେ ତାଙ୍କୁ ଜଣେଇବୁ। ଆମେ ଏବେ ଏପର୍ଯ୍ୟନ୍ତ ତାଙ୍କୁ ଜଣା ହେଇନି, କାରଣ ଏବେ ଇମିଡ଼ିଏଟ୍
ଦାବି କ'ଣ ରହୁଛି, କାହିଁକି ରାସ୍ତାରୋକ ସେମାନେ କରିଛନ୍ତି?
ରାସ୍ତାରୋକ ନିହାତି ଭାବରେ ଯେହେତୁ ଛୋଟ ପିଲାଟି ଚାଲିଗଲା, ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କମ୍ପେନସେସନ ଉଚିତ ପାଆନ୍ତୁ। ତ ସେଥିପ୍ରତି ବି ପୋଲିସ ପ୍ରଶାସନ ଅଲରେଡ଼ି ଧ୍ୟାନ ବି ଦେଇସାରିଛନ୍ତି, କେସ୍ ବି ଦରଜ ହେଇସାରିଛି। ସେ ଅନୁସାରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଇଟା ହିଁ ମୁଖ୍ୟ ଦାବି ରହିଛି। ଏବଂ
ମେଡିକାଲ ଛକ ଯେହେତୁ ଗୋଟେ ମେନ୍ ପଏଣ୍ଟ, ଏଠିକି ଟୁରିଷ୍ଟ କୁହନ୍ତୁ, ସ୍ଥାନୀୟ ଲୋକ କୁହନ୍ତୁ, ପୁରୀ ସହରବାସୀ କୁହନ୍ତୁ, ଏଇ ରାସ୍ତାରେ ଯାତାୟାତ କରିଥାନ୍ତି। ତେଣୁ ଦୀର୍ଘ ସମୟ ଧରି ଯେହେତୁ ରାସ୍ତାରୋକ କରାଯାଇଛି, କେମିତି ବୁଝାସୁଝା କରାଯିବ?
ନାଇଁ, ଆମେ ସମସ୍ତେ ଚେଷ୍ଟିତ ଅଛନ୍ତି ଆମେ ଯେମିତି ଶୀଘ୍ର ମାନେ ଲୋକଙ୍କୁ ବୁଝାସୁଝା କରିବା, କାରଣ ଜୀବନ ତ ପୁଣି ଫେରି ଆସିବନି, କିନ୍ତୁ ଆମେ ଯାହା ତା ପାଇଁ ଉପଚାର ଏବଂ ଆଗକୁ ଯେମିତି ନ ଘଟୁ ସେଇଆ ଆମେ ଇଏ କରିବା ଏବଂ କମ୍ପେନସେସନ ଯାହା ବି ହେବ ଆମେ ତାକୁ ଇଏ କରୁଛୁ ଏବଂ ଯିଏ ବି ଦୋଷୀ ଅଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବି ପୋଲିସ ଅଲରେଡ଼ି ଷ୍ଟେପ୍ ନେଇସାରିଛନ୍ତି ଏବଂ ଆଗକୁ ନେବେ ମଧ୍ୟ।
ଟ୍ରାଫିକ କଟକଣା ଜାରି କରାଯାଇଥିଲା, ମେଡିକାଲ ଛକଠାରୁ କୌଣସି ଗାଡ଼ିକି ମନ୍ଦିର ଆଡ଼କୁ ଯିବା ପାଇଁ ଅନୁମତି ନଥିଲା, କେମିତି ବୋଲେରୋ ଗାଡ଼ି?
ସେଇଟା ତ ଆମେ ସର୍କମଷ୍ଟାନ୍ସିଆଲ ଦେଖିବାକୁ ପଡ଼ିବ କ'ଣ ହେଇଛି, ଆମେ ତ ଜାଣିନେ, ସ୍ପଟରେ ନଥିଲେ। କିନ୍ତୁ ଆଗୁ ଏବେ ଯାହା ଘଟିଯାଇଛି ଏବଂ ପୁନରାବୃତ୍ତି ଯେମିତି ନ ଘଟୁ ସେଇ ଅନୁସାରେ ଆମେ ଚେଷ୍ଟିତ ଅଛେ। ଅଲରେଡ଼ି ଆମର ପୋଲିସ ଡିପ୍ଲୟମେଣ୍ଟ ଏବେ ଅଛନ୍ତି। ଆମେ ଏବେ କୁମ୍ଭାରପଡ଼ା ପିଏସ୍ରୁ ଏବେ ଆମର ଆଡିସନାଲ ଏସ୍ପି ଥରେ ଆସିଲା ପରେ ଆମେ ଏଠି ପୁଣି ଥରେ ଆଲୋଚନା କରିବୁ ଏବଂ ଯାହା ଯାହା ସରକାରଙ୍କର ସ୍ୱୀକୃତିପ୍ରାପ୍ତ କମ୍ପେନସେସନ ଆନାଉନ୍ସ ହେଇସାରିଛି ତା ବିଷୟରେ ଆମେ ଜଣେଇବୁ। ଘୋଷଣା ଏବେ ଇମିଡ଼ିଏଟଲି ଏବେ ଆମେ ଖବର ପାଇଲୁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ରିଲିଫ ପାଣ୍ଠିରୁ ଅଲରେଡ଼ି 4 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ ଘୋଷଣା ହେଇସାରିଲାଣି। ତ ତା ସହିତ ଯିଏ ଆମର ଡିସିଜ୍ଡ ଅଛନ୍ତି, ଡିସିଜ୍ଡଙ୍କ ଫ୍ୟାମିଲିକୁ ରେଡ୍ କ୍ରସ୍ ଇମିଡ଼ିଏଟଲି 30,000 ଟଙ୍କା, ଇଞ୍ଜୁର୍ଡ ମାନଙ୍କୁ 20,000 ଟଙ୍କାର ବି ଆସିଷ୍ଟାନ୍ସ ବି ଜିଲ୍ଲାପାଳ ଘୋଷଣା କରିଛନ୍ତି। ତ ଆମେ ସେଇଟା ଇମିଡ଼ିଏଟଲି ଆମେ ଆସିଷ୍ଟାନ୍ସ ବି ଗ୍ରହଣ ହସ୍ତାନ୍ତର କରିବୁ।
ଘଟିଛି, ସେ ଗାଡ଼ିଟି କୋଉଠି ଅଛି, ସେ ଡ୍ରାଇଭର?
ତା ବିଷୟରେ ମୁଁ କହିପାରିବିନି, କାରଣ ଆମେ ସେଇଟା ତ ଆମ ନିହାତି ପୋଲିସ ପ୍ରଶାସନ ଏବେ ମାନେ ବେଶୀ ଭଲସେ କହିପାରିବେ। ଆମେ
ଆଲୋଚନା କରାଯାଇକି ଆହୁରି ଦୃଢ଼ ପଦକ୍ଷେପ ନିଆଯିବ।
ନିହାତି ଆମେ ଯେତିକି କଥା ଏବେ ହେଇସାରିଲେଣି, ପୋଲିସ ଅଲରେଡ଼ି ତାଙ୍କ କାମ କରିସାରିଲେଣି, କେସ୍ ଦାୟର ହେଇଛି। ଆଗକୁ ଯାହା ବି କଟକଣା ହେବ ସେ ନିହାତି ଭାବରେ ଷ୍ଟ୍ରିକ୍ଟ ଆକ୍ସନ ହିଁ ହେବ ଏବଂ ଆଗକୁ ଟ୍ରାଫିକ କଟକଣା ହୁଏତ ବି ସେ ଆହୁରି ତା ପାଇଁ ପଦକ୍ଷେପ ନେବେ, କିନ୍ତୁ ଏବେ ପାଇଁ ଆମର ଇଏ କରିଛି।
ଯେଉଁଭଳି ଭାବେ ପ୍ରିୟଙ୍କା, ତହସିଲଦାର ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ରେଡକ୍ରସ ତରଫରୁ ତାଙ୍କୁ ସହଯୋଗ କରାଯିବ, ତା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ମଧ୍ୟ ସହଯୋଗ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ନାବାଳକର ଜୀବନ ଚାଲିଗଲା, ସେ ଜୀବନ ତ ଫେରି ଆସିବନି, ଯାହାକୁ ନେଇ ତାଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକଙ୍କ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ଏବଂ ଛୋଟ ଛୁଆଟି ଯେତେବେଳେ ନିଜର ଭବିଷ୍ୟତ ଦେଖିବା ପୂର୍ବରୁ ତାର ଜୀବନ ଚାଲିଯାଇଛି, ତାକୁ ନେଇ ସମସ୍ତ ମନରେ ଉଦ୍ବେଗ ପ୍ରକାଶ ପାଇଛି।
ଓକେ, ନ୍ୟାୟ ଦାବି ବର୍ତ୍ତମାନ ଜୋର ଧରିଛି ଆଉ ସେଇ ଦାବିକୁ ନେଇ ରାସ୍ତା ରୋକ କରାଯାଇଛି।
ଏବେ ସମୟ ଆସି ପୋଲିସ ପ୍ରଶାସନ କଣ ପଦକ୍ଷେପ ନେଉଛି?
ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ନ୍ୟୁଜ୍ 7ରେ ଆପଣ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।